ହ୍ୟାଲୋ ଗାଇସ୍, ମୁଁ ଅକ୍ତର ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ ଅକ୍ତର କାର୍ସରେ। ଅଗେନ୍ ଟ୍ରୁ ଭ୍ୟାଲ୍ୟୁର ଥର୍ଡ ପାର୍ଟରେ। ଫର୍ଷ୍ଟ ପାର୍ଟ ଦେଖିଲେ, ସେକେଣ୍ଡ ପାର୍ଟ ଦେଖିଲେ, ଥର୍ଡ ପାର୍ଟରେ ଆମେ ଆସିଯାଇଛୁ ଅଗେନ୍ ଆଉ ଗୋଟେ ଭିଡ଼ିଓ। ଆପଣଙ୍କୁ ଭିଡ଼ିଓରେ ଆପଣଙ୍କୁ ଚାରିଟା ଗାଡ଼ି ଦେଖାଯିବ। ଚାରିଟା ଗାଡ଼ି ମଧ୍ୟରୁ ଆପଣଙ୍କୁ ରହିବ ଗୋଟେ ୱାଗନର, ଗୋଟେ ରହିବ କ୍ୱିଡ୍, ଗୋଟେ ରହିବ ଆପଣଙ୍କର ଅଲ୍ଟୋ, ତା ସହିତ ରହିବ ଆପଣଙ୍କର ସେଲେରିଓ। ଚାରିଟା ଗାଡ଼ି, ଦିଟା ଗାଡ଼ି ଆମେ ଅଟୋମେଟିକ ଦେଖିବା। ଅଟୋମେଟିକ ଆଉ କଣ୍ଡିସନ ବଢିଆ ରହିଛି ଗାଡ଼ିର। ଆଉ ସବୁ ଡିଟେଲ୍ସ ଦେବା ପାଇଁ ଅଛନ୍ତି ଆମ ସହିତ ସୂର୍ଯ୍ୟ ଭାଇ। ସୂର୍ଯ୍ୟ ଭାଇ, Welcome to our channel.
ନମସ୍କାର।
କେମିତି ଅଛନ୍ତି ଭାଇ?
ଭଲ ଅଛି।
ଭଲରେ ଅଛନ୍ତି ତ? ଆଜି ଗାଡ଼ି ଦେଖିବା, ବଢିଆ ଗାଡ଼ି ଦେଖିବା।
ଫାଷ୍ଟ ଦେବେ ୱାଗନରରୁ ଆରମ୍ଭ।
ୱାଗନରରୁ ଆରମ୍ଭ କରିବା, ଭଲ ପ୍ରାଇସରେ ଦେଖିବା, ଆମ ଦର୍ଶକ ମାନଙ୍କୁ ଭଲ ଗାଡ଼ିଟେ ଦବା। ଠିକ ଅଛି।
First manual WagonR 1.2 litre.
ଆଚ୍ଛା, ଦେଖାନ୍ତୁ ଗାଡ଼ିଟା ଦେଖାନ୍ତୁ। 1.2 ଲିଟର ଆପଣଙ୍କୁ ୱାଗନର
12 ସିସିର ୱାଗନର 1.2 ଲିଟର ଗାଡ଼ି ପାଇବେ। ଭୁବନେଶ୍ୱର ନମ୍ବରରେ, first owner.
First owner.
Magna grey colour ଅଛି।
Magna grey colour.
ଆଉ 60,000 ରନିଂ କରିଛି। ଆସ୍କିଂ ପ୍ରାଇସ୍ 5 ଲକ୍ଷ 30 ଅଛି, ଏବେ ନେଗୋସିଏବଲ ହେବ।
ଆସିଲେ ନେଗୋସିଏବଲ ହେଇଯିବ।
ଆଜ୍ଞା।
କଣ ଭିଏକ୍ସଆଇ ନା ଆପଣଙ୍କର?
ଭିଏକ୍ସଆଇ ଅଛି ଏଇଟା।
ଭିଏକ୍ସଆଇ ଅଛି।
ଫାଷ୍ଟ ଓନର ଅଛି, ଭୁବନେଶ୍ୱର ନମ୍ବରରେ। ଆଉ ଟୋଟାଲ ସ୍କ୍ରାଚଲେସ୍ ଅଛି, କୋଉଠି ବି ରିପେଣ୍ଟ ବି ନାହିଁ ଗାଡ଼ି।
ଡିପେଣ୍ଡ ବି ନାହିଁ। ଆଚ୍ଛା, କହିବାକୁ ଗଲେ ଆମେ ଯଦି ଏ ଗାଡ଼ିଟା ନଉଛୁ, କିଛି କଣ ଆଦେହରେ ଖର୍ଚ୍ଚ କରିବୁ ନା ଡାଇରେକ୍ଟ?
ୟା ଦେହରେ ଆପଣଙ୍କୁ ୱାନ୍ ଇୟର ୱାରେଣ୍ଟି ମିଳିବ।
ୱାନ୍ ଇୟର ୱାରେଣ୍ଟି।
ତିନିଟା ଫ୍ରି ସର୍ଭିସିଂ ମିଳିବ। ଏଇଟା ଯେହେତୁ ଟ୍ରୁ ଭ୍ୟାଲୁ ଗାଡ଼ି, ଏଇଟା ଆମର କମ୍ପାନୀ ତରଫରୁ ଇଞ୍ଜିନ ଉପରେ ୱାନ୍ ଇୟର ୱାରେଣ୍ଟି, ତିନିଟା ଫ୍ରି ସର୍ଭିସିଂ ମିଳିବ।
ଫ୍ରି ସର୍ଭିସ ମଧ୍ୟ ମିଳିଯିବ ନା?
ଅଳ୍ପ କିଛି 1.5 ଲକ୍ଷ, ଲକ୍ଷେ 30-40 ହଜାର ଦେଇକି ଲୋନ୍ ହେଇପାରିବ।
ଲୋନ୍ ମଧ୍ୟ ହେଇପାରିବ।
530ରୁ ନେଗୋସିଏସନ ହବ।
ନେଗୋସିଏସନ ହେଲା ପରେ ଯାହା ଆପଣଙ୍କର ଆମାଉଣ୍ଟ ଅଛି, ତାର 30% ଆରାଉଣ୍ଡ ଦେଲେ ଆପଣଙ୍କର ଲୋନ୍ ହେଇଯିବ।
ହେଇଯିବ।
ଅଲ୍ ଓଭର ଓଡ଼ିଶା ପାଇଁ ଲୋନ୍ ହେଇଯିବ।
ଆଉ ୟା ଦେହରେ ଆମେ 2-4, 3,000 ଟଙ୍କାର କି 4,000 ଟଙ୍କାର ଆସେସରି ଦେବୁ ଆଉ ଓନରସିପଟା ଫ୍ରି ଅଫ୍ ଟ୍ରାନ୍ସଫର।
ଓକେ, ମାନି ନିଅନ୍ତୁ 3,000, 5,000 ଅପ୍ ଟୁ ତାରି ଭିତରେ ଆପଣଙ୍କୁ ଆକ୍ସେସରିଜ ର ଗୋଟେ ଆମାଉଣ୍ଟ ଦିଆଯିବ କିମ୍ବା ଆପଣଙ୍କୁ ସେ ଆକ୍ସେସରି ଲଗେଇକି ଦିଆଯିବ।
ବାସ୍।
ଟିକେ ଇଣ୍ଟେରିୟର ଦେଖିବା ଗାଡ଼ିରେ କେମିତି କଣ ରହିଛି। ଆଚ୍ଛା ସୂର୍ଯ୍ୟ ଭାଇ, କେତେ କଣ ଗାଡ଼ି ଚାଲିଛି କହିଲେ ଆପଣ ଦେଖିନିଅନ୍ତୁ, ଡାଇରେକ୍ଟ ଆପଣ ଦେଖି ନିଅନ୍ତୁ।
ଗାଡ଼ି ଆପଣଙ୍କର 60,000 ପ୍ଲସ୍ ଚାଲିଛି, 60,000 କିଲୋମିଟର ଚାଲିଛି, ଜେନୁଇନ୍ କିଲୋମିଟର ରହିବ। ଆମ ପାଖରେ ଅନ୍ ରେକର୍ଡ ବି ରହୁଛି। ଆମେ ଆପଣଙ୍କୁ କହିବେ, ହିଷ୍ଟ୍ରି ବାହାର କରି ଦେଇଦେବୁ। ବୁଝିପାରିଲେ? ଆଉ ଗାଡ଼ିର ଦେଖନ୍ତୁ, ନୂଆ ସିଟ୍ କଭର ପଡ଼ିଛି। ଆପଣ ଷ୍ଟେରିଂ କଭର ଅଛି। ଆଉ ଆପଣଙ୍କର ପାୱାର ୱିଣ୍ଡୋ ଚାରିଟା ପାଇବେ।
ପାୱାର ୱିଣ୍ଡୋ ମିଳିଯିବ ଆପଣଙ୍କୁ। ଚାରିଟା ପାଇବେ। ଆଉ ବ୍ୟାକ୍ ସାଇଡ୍ ଟିକେ ଦେଖାନ୍ତୁ, ବ୍ୟାକ୍ ସାଇଡ୍ ବି ଦେଖେଇ ଦିଅନ୍ତୁ। ଯେମିତି ଆଗ ଦେଖିଲେ ବହୁତ ବଢିଆ କଣ୍ଡିସନ ରହିଛି, ପଛରେ ମଧ୍ୟ ଆପଣ ଦେଖିପାରିବେ ବଢିଆ condition।
ଗାଡ଼ିରେ Single ପଇସା ବି ଖର୍ଚ୍ଚ ନାହିଁ। ଗାଡ଼ି ନେବେ, ଚଲେଇବେ।
ଖର୍ଚ୍ଚ ନାହିଁ ନା? ନେବେ, ଚଲେଇବେ, ମାନେ ପୁରା ଆପଣଙ୍କୁ ରେଡି କଣ୍ଡିସନ
ରେଡି କଣ୍ଡିସନ ପାଇବେ, ନା ଟଚଅପ୍ ଅଛି ନା କିଛି ସ୍କ୍ରାଚେସ୍ ଅଛି।
ପରଫେକ୍ଟ କଣ୍ଡିସନ। କେବଳ ଆପଣ ଯଦି ଆସୁଛନ୍ତି, ଟ୍ରୁ ଭ୍ୟାଲ୍ୟୁ ଭିଜିଟ୍ କରୁଛନ୍ତି, ଆଉ ଟ୍ରୁ ଭ୍ୟାଲ୍ୟୁ ଭିଜିଟ୍ କରିବାର ଫାଇଦା ଆପଣଙ୍କୁ ଏଇଟା ରହୁଛି, ଗୋଟେ ସାର୍ଟିଫାଇଡ ଅଥରିଟି
ଆମର ସାର୍ ଏଠି କିଲୋମିଟର ଟ୍ୟାମ୍ପରିଂ ନାହିଁ କି କୌଣସି ପ୍ରକାର ମ୍ୟାନିପୁଲେଟ୍ କରାହଉନି ଗାଡ଼ିରେ କି ଇଞ୍ଜିନରେ ଆମେ ଟ୍ୟାମ୍ପରିଂ ନାହିଁ କୌଣସି ଜିନିଷ। ଆପଣଙ୍କର ଯାହା ର ଗାଡ଼ି ପାଇବେ ଆପଣ।
ଯାହା ଜେନୁଇନ ରହିବ।
Genuine ଅଛି, ସେଟା।
ଆସିକି ଦେଖିବେ ଆପଣ, ଯଦି କହୁଛନ୍ତି କିଛି ଆମକୁ ଟଚ୍ ଅପ୍ କରିକି ଦିଅ, ତାହେଲେ ସେଟା ଅଲଗା କଥା।
ସେମିତି ହଁ ଯଦି ଆପଣ କିଛି ରହିଲା ଡିମାଣ୍ଡ କହିଲେ, ଆମେ ସେଟା ନେଗୋସିଏସନ କରିପାରିବୁ।
ସେଟା ମଧ୍ୟ ଆପଣଙ୍କୁ କରିକି ଦିଆଯିବ ନା। ଆଉ ଯଦି ଏ ଗାଡ଼ିର ଆପଣଙ୍କୁ ରିକ୍ୱାରମେଣ୍ଟ ରହିଛି, ତଳେ ନମ୍ବର ଦେଇଛି, ସେ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ଭାଇଙ୍କୁ କଲ୍ କଲେ ଭାଇ ସବୁ ଡିଟେଲ୍ସ ଦେଇଦେବେ, ଲୋକେସନର ମଧ୍ୟ ଡିଟେଲ୍ସ ଦେବେ। ଲୋକେସନଟା ଆପଣଙ୍କର ରହୁଛି ପୁରୀ ବାଇପାସରେ ଆପଣଙ୍କୁ ମିଳିଯିବ।
ପାଣ୍ଡରା ଛକ ଠୁ 400-500 ମିଟର।
ଆଜ୍ଞା ହଁ, ପାଣ୍ଡରା ଛକଠୁ 500 ମିଟର ହବ ନା?
ହାଇଟେକ୍ ରୁ 1 କିଲୋମିଟର।
1 କିଲୋମିଟର ହେଲେ ଆପଣଙ୍କୁ ହେଇଯିବ। ଆଉ ଲୋକେସନଟା ମାରିଦେବେ ଟ୍ରୁ ଭ୍ୟାଲ୍ୟୁ ଆପଣଙ୍କ ପୁରୀ ବାଇପାସ, ଡାଇରେକ୍ଟ ଆପଣଙ୍କୁ Narayani motor true value, direct ଆପଣ ଲୋକେସନ ଜାଣିପାରିବେ।
ନାରାୟଣୀ motor true value.
ଯଦି ଜାଣି ନ ପାରୁଛନ୍ତି, ନମ୍ବର ତ ମୁଁ ଦେଇଛି। ଆଉ ଚାଲନ୍ତୁ ଦେଖିବା, ଗୋଟେ ଅଟୋମେଟିକ କ୍ୱିଡ୍ ରହିଛି, ଆପଣ ଦେଖିପାରୁଥିବେ ବ୍ରାଉନ କଲରଟା ଆପଣଙ୍କୁ ଦିଶିଯିବ, ବଢିଆ କଣ୍ଡିସନ ରହିଛି। ଭାଇ, ଗାଡ଼ି ଡିଟେଲ୍ସ କଣ ରହିଛି କୁହନ୍ତୁ।
ଏଇଟା ସାର୍ ରହିଛି 1 litre Kwid Climber.
Kwid Climber, ନା?
ଟପ୍ ଅଫ୍ the line ଅଛି ଏଇଟା।
ଟପ୍ ଅଫ୍ the line ମିଳିବ।
1 ଲିଟର ଇଞ୍ଜିନ ପାଇବେ ଆପଣଙ୍କର। ୟା ଦେହରେ ଆପଣଙ୍କର କ୍ଲାଇମ୍ବରରେ ଆପଣ ଅଟୋମେଟିକରେ ପାଇବେ ଏଇଟା।
ଅଟୋମେଟିକ ରହିବ ନା?
ଏଇଟା 2020 ମାସ 20 ଇୟରର, 2020ର ଗାଡ଼ି। 22,000 ଚାଲିଛି କିଲୋମିଟର।
ଓନ୍ଲି?
ହଁ, ଫାଷ୍ଟ ଓନର ଗାଡ଼ି ଅଛି। ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି।
ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର, ଡୁଆଲ ଟୋନ ରେ ଆପଣଙ୍କୁ ମିଳିଯିବ, ଯାହାକି ଆପଣଙ୍କୁ ଅରେଞ୍ଜ କଲର ସହିତ ଆପଣଙ୍କର ରହିବ।
ଆପଣଙ୍କର କ୍ଲାଇମ୍ବର ଯୋଉ ଡବଲ କଲର ରହିବ।
ଡୁଆଲ ଟୋନ କଲରଟା ଆପଣଙ୍କୁ ମିଳିଯିବ। ଗାଡ଼ିର କଣ୍ଡିସନ ଆପଣ ଦେଖିପାରିବେ, ବମ୍ପର ଟୁ ବମ୍ପର ଆପଣଙ୍କୁ ଅରିଜିନାଲ ମିଳିଯିବ।
Original।
Climber ରହିଛି ଗାଡ଼ିଟା, ଆଉ ତା ସହିତ ହ୍ୱିଲ କ୍ୟାପ୍ ଆପଣଙ୍କୁ ଯେମିତି ଲାଗିବ ଯେ ଏଟା ଆପଣ ଆଲୟ ଭଳିଆ ଦିଶୁଛି ଆପଣଙ୍କୁ।
ଆଲୟ ଭଳିଆ ଦେଖାଯିବ, ବାସ୍। ଏଟା ନ୍ୟୁ ସେପ୍ ରହିବ। ଦେଖନ୍ତୁ, ୟା ଲାଇଟଟା ରହିବ ଡିଆରଏଲ୍। ଓଲ୍ଡ ସେପ୍ରେ ଥିଲା, ଏ ଲାଇଟଟା ଉପରେ ଥିଲା। ଏବେ ନ୍ୟୁ ସେପ୍ରେ, ଏବେ ଏଇଟା କରେଣ୍ଟ ସେପ୍ ଚାଲିଛି।
କରେଣ୍ଟ।
ଏଟା ନ୍ୟୁ ଏଟା ନ୍ୟୁ ଫେସଲିଫ୍ଟ ରହୁଛି।
ଯାହା ଲେଟେଷ୍ଟ ଅଛି ସେଇଟା ଅଛି। ନ୍ୟୁ ଫେସଲିଫ୍ଟ ଆପଣଙ୍କୁ
ଆଉ ଏଟା କ୍ଲାଇମ୍ବର ମଡେଲ ରହିବ, 1000 ସିସି ରହିବ।
1000 ସିସି ର ମିଳିବ।
ଟିକେ ବାଇ କଲର ରହିବ, ଗୋଟେ ଅରେଞ୍ଜ କଲରରେ, ଏଇ କଲର ରହିବ। ଆପଣ ଏଇଠି ବି ଆପଣ ଦେଖନ୍ତୁ, ଭିତର ସବୁଥିରେ ଅରେଞ୍ଜ କଲର।
ଆସନ୍ତୁ ଟିକେ ଇଣ୍ଟେରିୟରଟା ଦେଖିବା, ଇଣ୍ଟେରିୟର ଆସିକି ଦେଖାନ୍ତୁ।
ଏଥିରେ ଏଲସିଡି ବି ଆପଣ ପାଇଯିବେ, କ୍ୟାମେରା ଇନବିଲ୍ଟ ପାଇବେ।
ଓକେ, କ୍ୟାମେରା ଇନବିଲ୍ଟ ପାଇବେ, ଏଲସିଡି ଓକେ, ଚାଲିଛି କେତେ ଆପଣ ଦେଖି ନିଅନ୍ତୁ।
22,000 ସମଥିଙ୍ଗ ଚାଲିଛି ସାର୍ ଗାଡ଼ି। 22,000 ସମଥିଙ୍ଗ ଚାଲିଛି ଗାଡ଼ି। ଏଲସିଡି ଆପଣଙ୍କର କମ୍ପାନୀ will ପାଇବେ, ତା ଦେହରେ ବି ସେ ବ୍ୟାଜିଂ ଭଳିଆ ଅଛି।
ଆଜ୍ଞା, କ୍ରୋମ୍ ବି ମଧ୍ୟ ଲାଗିଛି। ଆଉ ପଛେ ଟିକେ ଦେଖାନ୍ତୁ, ଯେମିତି ଆଗରେ ଦେଖିପାରିଲେ।
ଇନବିଲ୍ଟ କ୍ୟାମେରା ବି ଅଛି ରହିବ sir.
Inbuilt camera, back camera ରହୁଛି ନା?
ଆଉ ହଁ, ଏୟାର ବ୍ୟାଗ ରହିବ ଦିଟା ସାର୍। ଦିଟା ଏୟାର ବ୍ୟାଗ ରହିବ।
ଦିଟା ଏୟାରବ୍ୟାଗ ମଧ୍ୟ ଆପଣଙ୍କୁ ମିଳିଯିବ। ଦେଖିଲେ ଯେମିତି ଇଣ୍ଟେରିୟର ମଧ୍ୟ ବହୁତ ବଢିଆ କଣ୍ଡିସନ ରହିଛି, ଡୁଆଲ ଟୋନ୍।
ଏଇଟା ଟପ୍ ଅଫ୍ the line ରହିବ।
ଟପ୍ ଅଫ୍ the line ଆପଣଙ୍କୁ ମିଳିଯିବ, ତା ସହିତ ଅଟୋମେଟିକ ଗାଡ଼ି।
Automatic।
ଯେଉଁମାନେ ଏଜ୍ଡ ପର୍ସନ କିମ୍ବା ଯେଉଁମାନେ female ପାଇଁ, ଲେଡିଜ ପାଇଁ ସେ ଗାଡ଼ିଟା ଆପଣଙ୍କୁ ବହୁତ ବଢିଆ ନେଇକି ଚଲେଇ ପାରିବେ।
କି ladies, ଯିଏ ଶିଖିବାକୁ ବି ଚାହୁଁଥିବେ, ନୂଆ ଗାଡ଼ି ଅଟୋମେଟିକ ଶିଖିବେ, ସାଙ୍ଗେ ସାଙ୍ଗେ ଆପଣ ଶିଖିପାରିବେ।
ଶିଖିପାରିବେ।
ମାନୁଆଲ ଟୁ ଇଜି ହବ।
ଇଜି ହବ, ବହୁତ ଇଜି ହବ। ଆଉ ଯଦି ଆର ରିକ୍ୱାରମେଣ୍ଟ ଅଛି, ଆପଣ କଣ୍ଟାକ୍ଟ କରିକି ମଧ୍ୟ ଆପଣ ଆସିକି ଲୋନ୍ ହେଇଯିବ।
ଆପଣ ଆସିପାରିବେ। ୟା ଦେହରେ ବି ଲୋନ୍ ହେଇଯିବ। ପ୍ରାୟ 80% ଫଣ୍ଡିଂ ହେଇଯିବ ୟା ଦେହରେ।
80% ଫଣ୍ଡିଂ ହେଇଯିବ ନା?
ଯଦି ପ୍ରୋଫାଇଲ ଭଲ ଅଛି, ଆପଣ 80% ଫଣ୍ଡିଂ।
ପ୍ରାଇସିଂ କ'ଣ କେତେ କହିଥିଲେ?
ପ୍ରାଇସ୍ ଆପଣଙ୍କର ଏଇଟା 4 ଲକ୍ଷ ଟଙ୍କା ଆସ୍କିଂ ରଖିଛୁ।
ଆସ୍କିଂ।
ନେଗୋସିଏସନ ଯାହା ହବ।
ଆ ଦେହରେ ମଧ୍ୟ ଆହୁରି ନେଗୋସିଏସନ।
ୟା ଦେହରେ କିନ୍ତୁ ଆପଣ ଯେହେତୁ ନନ୍ ମାରୁତି ଗାଡ଼ି, ୱାରେଣ୍ଟି କିଛି ପାଇବେନି।
ପାଇବେନି।
ଆସେସରି ଦେଖିବା ଆମର କ'ଣ ଅଛି, ୟା ଦେହରେ ଦେଇପାରିବା।
ଓକେ, ଟ୍ରୁ ଭ୍ୟାଲ୍ୟୁରେ ଆପଣଙ୍କୁ ଯୋଉଟା ୱାରେଣ୍ଟି ମିଳିବ, ସେ ଗାଡ଼ି ହେଉଛି ଆପଣଙ୍କର ମାରୁତି କମ୍ପାନୀ।
ମାରୁତିର ହେଇଥିବ, ସେଟା ବି ତାର କ୍ରାଇଟେରିଆ ଅଛି, 19-20 ପ୍ଲସ୍ ଗାଡ଼ି ମିଳିବ।
ଓକେ, 19 ସବୁ ଗାଡ଼ିରେ ମିଳିବ।
ସବୁ ଗାଡ଼ିରେ ଆମେ ଦବୁନି। 15-16 ଗାଡ଼ି ୱାରେଣ୍ଟିରେ ଦିଆ ହଉନି।
ଓକେ, 18 ଉପରକୁ ଯାହା
18, 19, ଏବେ 25 ଆସିଲା, 19 ପ୍ଲସ୍ ରହିଲେ ଆପଣ ୱାରେଣ୍ଟି।
19 ପ୍ଲସ୍ ଯାହା ରହୁଛି, ସେଇଟା ଆପଣଙ୍କୁ ୱାରେଣ୍ଟି ମିଳିଯିବ। 6ରୁ ବର୍ଷର ଆପଣଙ୍କର ଇଞ୍ଜିନର warranty.
6 month to up to one year.
Up to one year. So ଚାଲନ୍ତୁ ଦେଖିବା ଆଉ ଗୋଟେ ଡିମାଣ୍ଡେବଲ କାର ଯାହା ରହୁଛି ଆପଣଙ୍କୁ। ପ୍ରାୟ ଲୋକମାନେ ଆପଣ ଫର୍ଷ୍ଟ ଗାଡ଼ି ଚୁଜ୍ କଲେ ୱାଗନର ନିଅନ୍ତି କିମ୍ବା ଅଲ୍ଟୋ ନିଅନ୍ତି।
ଅଲ୍ଟୋ 800।
ଅଲ୍ଟୋ 800 ଅଛି।
ଆପଣ ମାନେ ଆପଣ ଫାଷ୍ଟ ଗାଡ଼ି ଯୋଉଟା ଲୋକଙ୍କର ଯୋଉଟା ପ୍ରଥମ ପସନ୍ଦ ଅଲ୍ଟୋ।
କଣ ଡିଟେଲ ରହିଛି କୁହନ୍ତୁ। ଅଲ୍ଟୋ ରହୁଛି।
ଆପଣ ଏଇଟା ପୁରା ନ୍ୟୁଲି ପାଇବେ। ୟା ଦେହରେ ଟୋଟାଲ ସ୍କ୍ରାଚେସ୍ ନାହିଁ। ଗୋଟେ ସିଙ୍ଗଲ ସ୍କ୍ରାଚ୍ ନାହିଁ, ବମ୍ପର ଟୁ ବମ୍ପର ଅନଟଚ୍ ଅଛି। ପେଣ୍ଟ କିଛି ହେଇନି। 21ର ଗାଡ଼ି ଅଛି, ଫେବୃଆରୀ ମାସର।
ଫେବୃଆରୀ ମାସ ନା?
ଆଉ ଓନ୍ଲି 10,000 କିଲୋମିଟର ଚାଲିଛି।
10,000 ଓନ୍ଲି।
ଫାଷ୍ଟ ଓନର ଅଛି, ଭୁବନେଶ୍ୱର ନମ୍ବର ଅଛି। ଗାଡ଼ିର ଦିଟା ଚାବି ଆପଣ ପାଇବେ।
ଦିଟା ଚାବି ମିଳିବ ଆପଣଙ୍କୁ।
80% ଟାୟାର ଆପଣଙ୍କ ରିମେନ୍ ଅଛି।
ମିଳିଯିବ ନା, ରିମେନ୍ ରହିଛି ଆପଣଙ୍କର। 80% ଗାଡ଼ିର ଲାଇଫ୍ ରହିଛି ଟାୟାରର।
ଆପଣଙ୍କର ଫାଷ୍ଟ ଓନର ରହିବ। ଆଉ ଗାଡ଼ିରେ ସବୁ ଇଣ୍ଟେରିୟର ଦେଖନ୍ତୁ, ପ୍ଲସ୍ ଆପଣଙ୍କର ଆସେସରି ମୁଁ ଆପଣଙ୍କୁ ଦେଖେଇ ଦଉଛି।
ଓକେ, ଦେଖାନ୍ତୁ, ଟିକେ ଖୋଲିକି ଦେଖିବା।
ଆପଣ ଦେଖନ୍ତୁ, ଡୋର ସାଇଡ୍ ଗାର୍ଡ ଲାଗିଛି। ରେନ୍ ଭାଇଜର ଲାଗିଛି। ବୁଝିପାରିଲେ? ମ୍ୟାଟିଂ, ଫୁଲ୍ ମ୍ୟାଟିଂ ହେଇଯାଇଛି। ବୁଝିପାରିଲେ?
ଆଜ୍ଞା।
ସିଟ୍ କଭର ନୂଆ ଲାଗିଛି, ଷ୍ଟେରିଂ କଭର ଲାଗିଛି। 10,000 କିଲୋମିଟର ଚାଲିଛି, ଦେଖିଦିଅନ୍ତୁ, 10,200 କେତେ ଚାଲିଛି। ୟାର ଦିଟା ୟାର LCD inbuilt ରହିବ। ଏଟା କମ୍ପାନୀ LCD, ଦିଟା ଏୟାର ବ୍ୟାଗ ବାଲା।
ଏୟାରବ୍ୟାଗ ମଧ୍ୟ ଦିଟା ଆପଣଙ୍କୁ ମିଳିଯିବ ନା?
ଦିଟା।
ଦିଟା ଏୟାରବ୍ୟାଗ ମଧ୍ୟ ମିଳିଯିବ। ଯୋଉ ୱିଣ୍ଡୋ ବି ଆପଣ ଦେଖିପାରିବେ, ପାୱାର ୱିଣ୍ଡୋ।
ପାୱାର ୱିଣ୍ଡୋ ଦିଟା ପାଇବେ।
ଦିଟା ପାଇବେ ନା? ଫ୍ରଣ୍ଟ ଚାବି ବି ଦିଟା ରହିଛି।
ଚାବି ବି ଦିଟା ଅଛି ସାର୍। ଗୋଟେ ସେଣ୍ଟ୍ରାଲ ଲକିଂ ଅଛି, ଗୋଟେ ମାନୁଆଲ ଅଛି।
ଓକେ, ଗୋଟେ ସେଣ୍ଟ୍ରାଲ ଗୋଟେ ମାନେ ଟିକେ ବ୍ୟାକ୍ ସାଇଡ୍ ବି ଟିକେ ଦେଖେଇ ଦିଅନ୍ତୁ, ଟିକେ ଦେଖେଇଦେବା ବ୍ୟାକ୍ ସାଇଡ୍। ବ୍ୟାକ୍ ସାଇଡ୍ ଟିକେ ଦେଖେଇ ଦିଅନ୍ତୁ। ଆପଣ ବ୍ୟାକ୍ ସାଇଡ୍ର ବି କଣ୍ଡିସନ ଆପଣ ଦେଖିପାରୁଥିବେ, ବହୁତ ବଢିଆ କଣ୍ଡିସନରେ ରହିଛି। କଲର ଆପଣ ଯାହା ରହିବ, ଆପଣଙ୍କ ଅନଟଚ୍ କଲର ରହିବ, ବଢିଆ ପୁରା ଆପଣଙ୍କର।
ସ୍କ୍ରାଚେସ୍ ନାହିଁ।
ସ୍କ୍ରାଚ୍ ନାହିଁ ଆପଣଙ୍କର ନା? ଅନଟଚ୍ ରହିବ। ଟିକେ ବ୍ୟାକ୍ ସାଇଡ୍ ବି ଦେଖେଇ ଦିଅନ୍ତୁ।
ପାର୍କିଂ ସେନ୍ସର ରହୁଛି। ଏଗୁଡ଼ା ବି ଆପଣଙ୍କ ଆସେସରି ଆଇବ୍ରୋ ଗୁଡ଼ା ଲଗେଇ ଦେଇଛନ୍ତି। ସେମିତି କିଛି ପାର୍ସଲ ଅଛି, ସବୁ ସାର୍ ଅଛି।
ବଢିଆ କଣ୍ଡିସନ ରହିଛି।
ଗାଡ଼ିରେ ନେବେ, ଚଲେଇବେ, କିଛି ନାହିଁ।
ପ୍ରାଇସ୍ କେତେ କଣ ରଖିଛନ୍ତି?
ପ୍ରାଇସ୍ ଆପଣଙ୍କୁ 335 ଅଛି। ୟା ଦେହରେ ବି ୱାରେଣ୍ଟି ପାଇବେ, ତିନିଟା ଫ୍ରି ସର୍ଭିସିଂ ପାଇବେ। ଆଉ ଆପଣଙ୍କର ନେଗୋସିଏସନ ଯାହା ହବ, ଅନ୍ ଟେବୁଲ ହବ।
Accessories up to 3000, 5000 accessories ମିଳିଯିବ।
three ଏଥିରେ 3000 ଭଳିଆ ପୁରା ପାଇବେ।
ଅକ୍ତର କାର ଯଦି କହିକି ଆସୁଛନ୍ତି, ମୋ ଚ୍ୟାନେଲ ନାଁ କହିକି ଆସୁଛନ୍ତି, ତାହେଲେ ଆପଣଙ୍କୁ 5000 ଫ୍ଲାଟ୍ ଡିସକାଉଣ୍ଟ ରହିବ।
ଆସେସରି ଆମେ ମେକଅପ୍ କରିଦେବୁ ଆପଣ ଚ୍ୟାନେଲ ନାଁ କହିଲେ। ଆଉ କିଛି
ଏକ୍ସଟ୍ରା ପର୍କ ମଧ୍ୟ ମିଳିଯିବ। ଯଦି ଏ ଗାଡ଼ି ଚାହୁଁଛନ୍ତି, ତା ପାଇଁ କଣ୍ଟାକ୍ଟ କରିପାରିବେ। ଅଦରୱାଇଜ ଯଦି ନିୟର ବାଇ ଲୋକେସନରେ ଅଛନ୍ତି, ଆସିକି ଟ୍ରୁ ଭ୍ୟାଲ୍ୟୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ବେଟର ଏକ୍ସପିରିଏନ୍ସ।
ଆଜ୍ଞା।
ଦେଖିବା ନେକ୍ସଟ।
ବହୁତ ସାରା ବି ଗାଡ଼ି ଅଛି, ଆପଣ ଆସିଲେ ଅଲଗା ବି ଗାଡ଼ି ଆମେ ଚାରିଟା ଗାଡ଼ି ବର୍ତ୍ତମାନ ଭିଡ଼ିଓ କରି ଆପଣଙ୍କୁ ଦେଖାଉଛୁ।
ଅଲଗା ବି ଦେଖିପାରିବେ।
ପ୍ଲସ୍ ଆପଣଙ୍କ ପାଖରେ 100 ପ୍ଲସ୍ ଷ୍ଟକ୍ ଅଛି।
100 ପ୍ଲସ୍ ଷ୍ଟକ୍।
ଯାହା ଆସିବେ ତା ଭିତରେ ଫାଇନାଲ ହବ। ସେମିତି ଏ ଗାଡ଼ି ବୋଲି କିଛି ନାହିଁ, ବହୁତ ଗାଡ଼ି ଅଛି।
ବାସ୍, ଆସିଲେ ହିଁ ତ ଆପଣ ଅଲଗା ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ତାର କଣ୍ଡିସନ କେମିତି କଣ ରହିଛି। ଏ ଗାଡ଼ି ଯଦି ଆପଣ ପସନ୍ଦ ନ ଆସିବ, ଆଉ ଗୋଟେ ଗାଡ଼ିର ମଧ୍ୟ ଆପଣ ଡିଟେଲ ଜାଣିପାରିବେ। ସରି, ଆପଣ ହ୍ୱାଇଟ୍ ଗ୍ରେ କଲର ଆପଣଙ୍କୁ ମିଳିଯିବ।
ଏଇଟା ଆପଣଙ୍କର ସିଲଭର କଲର ଅଛି।
Okay, silver colour.
Silver colour, ZXI model, top of the line.
Okay okay
2018 December ଗାଡ଼ି। ମାନେ ଲାଷ୍ଟ 19ର ଗାଡ଼ି ଧରନ୍ତୁ। ଏଇଟା ଅଟୋମେଟିକ ଅଛି।
ଅଟୋମେଟିକ।
ଫାଷ୍ଟ ଓନର ଅଛି, ଫ୍ୟାନ୍ସି ନମ୍ବର 2323 ଅଛି। ଏଇଟା 33।
ପଟିଆ ନମ୍ବର 33 23 23 ଆପଣଙ୍କୁ ନମ୍ବର ମିଳିବ ନା?
ହଁ, ଏଇଟା ଫ୍ୟାନ୍ସି ନମ୍ବର ରହିବ, ଫାଷ୍ଟ ଓନର ରହିବ। ପଟିଆ ରେଜିଷ୍ଟ୍ରେସନ, ଭୁବନେଶ୍ୱର 2 ନମ୍ବର। ବୁଝିପାରିଲେ? ଗାଡ଼ି ମାତ୍ର ଚାଲିଛି 70,000 ଚାଲିଛି। ଆଉ ଟାୟାର ଗୁଡ଼ା 80% ପ୍ଲସ୍ ଅଛି।
Only 70,000 ଚାଲିଛି ନା? ଟାୟାର ଲାଇଫ୍ ଆପଣଙ୍କୁ 80% ଆପଣଙ୍କୁ ମିଳିଯିବ। ତା ସହିତ ଅଟୋମେଟିକ ଗାଡ଼ି ଗୋଟେ।
ଅଟୋମେଟିକ।
ପ୍ରାଇସିଂ କେମିତି କଣ ରଖିଛନ୍ତି?
ଏଇଟା ଆପଣଙ୍କର 4 ଲକ୍ଷ 20 ଅଛି।
4 ଲକ୍ଷ 20।
ୟା ଦେହରେ ବି ଆପଣଙ୍କ
ନେଗୋସିଏସନ ହେଇଯିବ।
ନେଗୋସିଏସନ ହବ, ପ୍ଲସ୍ ଆପଣ ୟା ଦେହରେ ପାଇବେ, ୱାରେଣ୍ଟି ବି ପାଇବେ, ଆସେସରି ବି ଫ୍ରି ପାଇବେ।
ଏସରେ ଫ୍ରି ମଧ୍ୟ ମିଳିଯିବ। ଆଉ କେତେ କଣ ଡାଉନ ପେମେଣ୍ଟ ଦେଲେ ଆଉ ହେଇଯିବ?
ୟା ଦେହରେ ଆପଣଙ୍କର ସେଇ ଲକ୍ଷେ 30-40 ଭଳିଆ ଦେଇଦେଲେ।
ଲକ୍ଷେ 30-40 ଦେଲେ ହେଇଯିବ ନା?
ବି ଆପଣ ଟୋଟାଲ ଦେଖନ୍ତୁ, ଅନଟଚ୍ ଅଛି।
Untouched।
ସ୍କ୍ରାଚେସ୍ ଫାଚେସ୍ ସେଠି 99% ପ୍ଲେନ୍ ଅଛି।
ପ୍ଲେନ୍ ଅଛି, ଯାହା ଅରିଜିନାଲ କଣ୍ଡିସନ ରହିଛି ସେଇଟା ଆପଣଙ୍କୁ
ର ଗାଡ଼ି ଆପଣଙ୍କୁ ଦେଖାଯାଉଛି, କିଛି ଟଚ୍ ଅପ୍ ହେଇନି, ମାନୁପୁଲେଟ୍ କିଛି ହେଇନି।
ଆଜ୍ଞା, ଏଠି ତ ଟିକେ ଇଣ୍ଟେରିୟର ଖୋଲି ପାରିବେନି, ତଥାପି ମୁଁ ଟିକେ ଦେଖେଇବି, ଆସନ୍ତୁ ଟିକେ ଦେଖିବା।
ଏ ଗାଡ଼ିରେ ବି ଦିଟା ଚାବି ଆପଣ ପାଇବେ।
ଦେଖନ୍ତୁ, ଦିଟା ଚାବି ଏ ଗାଡ଼ିରେ ମଧ୍ୟ। କଣ ଇଣ୍ଟେରିୟର ଡିଟେଲ୍ସ ଟିକେ କହିଦିଅନ୍ତୁ।
73,000 ଚାଲିଛି, ଦେଖିଦିଅନ୍ତୁ। ଅଟୋମେଟିକରେ ରହିବ ଆପଣଙ୍କର, ଫାଷ୍ଟ ଓନର ଗାଡ଼ି। ଏଟା ZXI model ଅଛି। ଷ୍ଟେରିଂ ମାଉଣ୍ଟେଡ୍ କଣ୍ଟ୍ରୋଲ ପାଇବେ, ଏୟାର ବ୍ୟାଗ୍ ପାଇବେ, ପ୍ଲସ୍ ଆପଣଙ୍କର ବ୍ଲୁଟୁଥ୍ ପାଇବେ। ଏଗୁଡ଼ା ସବୁ ଆପଣଙ୍କର ଏକ୍ସଟ୍ରା ଫିଚର୍ସ ରହିବ। ସିଟ୍ କଭର ଭଲ ଅଛି।
ପାୱାର ଷ୍ଟେରିଂ, ପାୱାର ୱିଣ୍ଡୋ ମଧ୍ୟ ପାଇବେ ଆପଣ।
Power steering, power window, mirror adjustable, ଏଗୁଡ଼ା ସବୁ ପାଇବେ।
ଆଜ୍ଞା, ଅଟୋମେଟିକ୍ ତ ରହିଛି। ଆଉ ତା ସହିତ ଆପଣ ବ୍ୟାକ୍ ସାଇଡ୍ ଟିକେ ଦେଖେଇ ଦିଅନ୍ତୁ। ଆସନ୍ତୁ, ବ୍ୟାକ୍ ଟିକେ ଦେଖିଦେବା। ଫ୍ରଣ୍ଟ ବି ଆପଣଙ୍କୁ କମ୍ପ୍ଲିଟ୍ ଗାଡ଼ିର ପୁରା ସ୍ପେସିଫିକ୍ ଗାଡ଼ିର ଆମେ ଗାଡ଼ି ଇଣ୍ଟେରିୟର, ଏକ୍ସଟେରିୟର, ତାର କଣ୍ଡିସନ କେମିତି କ'ଣ ରହିଛି, କେତେ କିଲୋମିଟର, ସବୁ ଡିଟେଲ୍ସ ଆମେ ଦେଉଛୁ, ଯେହେତୁ ଆପଣଙ୍କ ପାଇଁ ବହୁତ ଇଜି ହେଇଯିବ ଆପଣଙ୍କ ଗୋଟେ ଡିସିସନ ନେବା ପାଇଁ। ସୋ
ଦେଖନ୍ତୁ, ZXI ଅଛି, ଟପ୍ ମଡେଲ।
ଆଜ୍ଞା, ଟପ୍ ମଡେଲ ଗାଡ଼ି ରହିଛି ନା?
ବ୍ୟାକ୍ ୱାଇପର, ଡିଫଗର, ୱାସର ସବୁ ପାଇବେ, ବୁଝିପାରିଲେ?
ସବୁ କିଛି ଆପଣଙ୍କୁ ମିଳିଯିବ। ତାର ପ୍ରାଇସ୍ କେତେ କହିଲେ ଭାଇ?
ନମ୍ବର ଫ୍ୟାନ୍ସି ନମ୍ବର। ଏଇଟା 4 ଲକ୍ଷ 20 ଅଛି ଆସ୍କିଂ ପ୍ରାଇସ୍।
4 ଲକ୍ଷ।
ତା ଦେହରେ ନେଗୋସିଏସନ ହବ।
4 ଲକ୍ଷ 20 ଆପଣଙ୍କୁ କୁହାଗଲା, ତା ଦେହରେ ନେଗୋସିଏସନ।
ୱାରେଣ୍ଟି ବି ରହିବ ଆ ଦେହରେ କିଛି।
ୱାରେଣ୍ଟି ବି ରହିବ, କାହିଁକି ନା ମାରୁତିର ଗାଡ଼ି ରହୁଛି। ଆପଣଙ୍କୁ ଯେମିତି ଆପଣ ଦେଖିପାରିଲେ, ଆମେ ଟ୍ରୁ ଭ୍ୟାଲୁର ତିନିଟା ପାର୍ଟ କରିଛୁ।
ମାରୁତି ରହୁଛି।
ତିନିଟା ପାର୍ଟରେ ଫର୍ଷ୍ଟ ପାର୍ଟ ଗୋଟେ ଗଲା, ସେକେଣ୍ଡ ପାର୍ଟ ବି ଆପଣ ଦେଖି ନେଇଥିବେ। ଥର୍ଡ ପାର୍ଟରେ ଆମେ ଚାରିଟା ଗାଡ଼ି ଦେଖିଲୁ। ଚାରିଟା ଗାଡ଼ି ମଧ୍ୟରୁ ଆପଣଙ୍କୁ ଦିଟା ଆମେ ଦେଖିଛୁ ଦିଟା ମାନୁଆଲ।
ଦିଟା ଅଟୋମେଟିକ, ଦିଟା ମାନୁଆଲ।
ତା ଭିତରେ ଆପଣ ବଜେଟ୍ ଭିତରେ ଗାଡ଼ି ମିଳିବ ଆଉ ବଢିଆ କଣ୍ଡିସନରେ ଆପଣଙ୍କୁ ଗାଡ଼ି ମିଳିଯିବ, ଯାହା ରହିଛି ଅରିଜିନାଲ କଣ୍ଡିସନ ରହିଛି, କୌଣସି ପ୍ରକାର ନନ୍ ଖର୍ଚ୍ଚ ନାହିଁ।
ଆଉ ସିଙ୍ଗଲ ପଇସା ଖର୍ଚ୍ଚ ନଥିବା ଗାଡ଼ି।
ଯାହା ଆପଣ ନେବେ, ଆପଣ ଚଲେଇବେ।
ନେବେ,
ଯଦି ଆପଣ ସଉକ ଅଛି କିଛି ଆପଣ Accessory
ଆପଣ ଆକ୍ସେସରି ଲଗେଇ ପାରନ୍ତି। engine oil change କଲେ ଆପଣଙ୍କ ପାଇଁ ଭଲ, ନହେଲେ ଆକ୍ଚୁଆଲି ଗାଡ଼ିରେ ମେକାନିକାଲ କାମ କିଛି ନାହିଁ।
କିଛି ନାହିଁ।
କି ଡେଣ୍ଟ ପେଣ୍ଟ କି ଆପଣଙ୍କର କୌଣସି ଗ୍ୟାରେଜକୁ ଯିବା କାମ କିଛି ନାହିଁ।
କାମ କିଛି ନାହିଁ। ନେଇକି ଆପଣ ଡାଇରେକ୍ଟ ୟୁଜରେ କୌଣସି ପ୍ରକାର ଖର୍ଚ୍ଚ ହବ ସିଙ୍ଗଲ
ୟୁଜ୍ କରିପାରିବେ। ଗୋଟେ ସିଙ୍ଗଲ ପଇସା ଖର୍ଚ୍ଚ ନାହିଁ। ନା ଟାୟାରରେ, ନା ବ୍ୟାଟେରୀରେ, ନା ଡେଣ୍ଟ ପେଣ୍ଟ କୌଣସି।
ଆଜ୍ଞା, କୌଣସି ପ୍ରକାର ଖର୍ଚ୍ଚ ନାହିଁ। ଯଦି ଯେକୌଣସି ଗାଡ଼ି ଆପଣଙ୍କୁ ଭଲ ଲାଗୁଛି, ସେ ଗାଡ଼ିର ଆପଣ କଲ୍ କରିକି ଆମର ସୂର୍ଯ୍ୟ ଭାଇଙ୍କଠୁ ଡିଟେଲ୍ସ ନେଇପାରିବେ। ଆଉ ଏ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
24 ଆୱାର କଲ୍ କରନ୍ତୁ, ମୋବାଇଲ ଆମର ଖୋଲା ଅଛି।
ଆଜ୍ଞା ଆଜ୍ଞା
ଯଦି ଆମେ କଲ୍ କରିପାରୁନୁ, କଲ୍ ବ୍ୟାକ୍ କରିବୁ, ନହେଲେ ମେସେଜ କରନ୍ତୁ, ଆମେ ସବୁ ଡିଟେଲ୍ସ ଦେଇଦେବୁ।
ସିଓର। ଆଉ ଯେଉଁମାନେ ଏ ଭିଡ଼ିଓର ନିଡେଡ୍, ଯେଉଁମାନେ ଗାଡ଼ି ଖୋଜୁଛନ୍ତି କିମ୍ବା ଆପଣ ସର୍କଲରେ କିମ୍ବା ଆପଣଙ୍କ ରିଲେଟିଭ୍ସରେ ଯେଉଁମାନେ ଗାଡ଼ି ଖୋଜୁଛନ୍ତି କିମ୍ବା କିଣିବା ପାଇଁ ଚାହୁଁଛନ୍ତି, ଆପଣ ଏ ଭିଡ଼ିଓଟି ତାଙ୍କୁ ସେୟାର କରନ୍ତୁ ଯେ ସେମାନେ ଆସିକି ଟ୍ରୁ ଭ୍ୟାଲୁରେ ପହଞ୍ଚି ପାରିବେ।
ଆପଣ ନାଁ ନିଅନ୍ତୁ, ଆମେ ବି ଆପଣଙ୍କୁ ଯାହା ଡିସକାଉଣ୍ଟ କରିବା କଥା କରିପାରିବୁ।
ଅକ୍ତର କାର୍ସ କହିଲେ ସ୍ପେଶାଲ ତ ପର୍କ ଆପଣଙ୍କୁ ମିଳିଯିବ। ତା ସହିତ ଆପଣଙ୍କର ଟ୍ରୁ ଭ୍ୟାଲ୍ୟୁ ଆସିଲେ ଆପଣଙ୍କୁ ୱାରେଣ୍ଟି ଗାଡ଼ି ମିଳିବ, ନନ୍ ଟେମ୍ପର, ନନ୍ ଆକ୍ସିଡେଣ୍ଟାଲ ଗାଡ଼ି ମିଳିବ।
ତିନିଟା ଗାଡ଼ି ଆପଣ ୱାରେଣ୍ଟି ପାଇଲେ, ଗୋଟେ ଯେହେତୁ ନନ୍ ମାରୁତି ଅଛି, ଏତେ ୱାରେଣ୍ଟି ନାହିଁ।
ନନ୍ ମାରୁତି। ୱାରେଣ୍ଟି ନାହିଁ ଆପଣଙ୍କୁ। ସୋ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ମୂଲ୍ୟବାନ ସମୟ ଆପଣଙ୍କ ଦେଲେ ସୂର୍ଯ୍ୟ ଭାଇ, thank you so much. ବହୁତ କଲେକ୍ସନ ଅଛି, ଯେହେତୁ ମୁଁ ପୁରା କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କୁ ଦେଖେଇ ପାରୁନି, ସେଥିପାଇଁ ସ୍ପେସିଫିକ୍ ଗାଡ଼ି ଆଉ ତାର କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କୁ ଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ମିଳିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।